ଜୟ ଜଗନ୍ନାଥ। ନା କହିଲେ ମା?
ସୁଲୋଚନା ପାଣିଗ୍ରାହୀ, ଘର ଭୁବନେଶ୍ୱର, ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତି। ଅନୁଭୂତି, ଆଜି ସକାଳେ ଆସିଲୁ ଭାଇ ଭଉଣୀ, ଝିଅ ଜୋଇଁ, ନାତି ନାତୁଣୀ। ସେ ଚୁଟି ପକାଇବା ପାଇଁ ଆସିଲେ, ଭିତରେ ଭଉଣୀ ହଜିଗଲା।
ହଜିଗଲା?
ହଁ, ସେଇ ଜଗନ୍ନାଥଙ୍କ ଏଇ ଭଉଣୀ ଯୋଉ ଗଲା।
ମୁଁ କେମିତି ଜାଣିଲି ସିଏ ତମ ଭଉଣୀ?
ହଜିଗଲା, କାନ୍ଦି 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 ଖୋଜୁ ଖୋଜୁ ଖୋଜୁ।
ଏଡ଼େ ବଡ଼ ଲୋକଟା ହଜିଗଲା, ତମେ କାନ୍ଦୁଥିଲ? ସେ ଭୁବନେଶ୍ୱର ଲୋକଟି ତମେ? ହଁ
ଭୁବନେଶ୍ୱର ଲୋକ, ସେ ଗଞ୍ଜାମ ଲୋକ।
ହେଲା, ଅସୁବିଧା କ'ଣ ହେଲା? ଏ ଭୁବନେଶ୍ୱର, ସେ ବ୍ରହ୍ମପୁର, ଆଉ ଦି କ'ଣ କେତେ ବାଟ ଯାଏ? ହଁ, ଛୋଟ ପିଲା ହଜିଲା, କାନ୍ଦି କାନ୍ଦି ଅଥୟ ହେଇଯିବ। ହଁ, ଆଚ୍ଛା ହଉ, ତାପରେ କ'ଣ ହେଲା?
ଗୋଟେ ବେଳେ ତାଙ୍କୁ ପାଇଲୁ।
ଗୋଟେ ବେଳେ?
ହଁ।
କେତେବେଳେ ହଜିଲେ?
8ଟାରୁ ହଜିଗଲା।
ସକାଳ 8ଟାରୁ? ସିଏ ତାଙ୍କର ବୋଧେ ବିନ୍ଦାସରେ ଦର୍ଶନ କରୁଥିଲେ ବୋଧେ।
ଭିତରେ ପଶିକିରି ସେଇ ଯୋଉ କଳ୍ପବଟ ଆଡ଼େ କୁଆଡ଼େ ପଳେଇଥିଲା, ଆମେ ତ ଜାଣିପାରିଲୁନୁ। ସେଇଠୁ ପରେ ଖୋଜି ଖୋଜି କାନ୍ଦି କାନ୍ଦି ଗୋଟେ ନନା ହାବୁଡ଼େ ପଡ଼ିଗଲି। ପଡ଼ିଗଲୁ ସେ ନନାଙ୍କୁ କହିଲି, ମୁଁ କହିଲି, ନନା, ମୋ ଭଉଣୀ ହଜିଗଲା, ଆଉ ଏତେ ମଞ୍ଜି 8ଟାରୁ ହଜିଲାଣି, ଗୋଟେ ପର୍ଯ୍ୟନ୍ତ ପାଉନି କି କୁଆଡ଼େ ଯିବୁ, ଆମେ ଛୁଆ ପିଲା ଧରିକିରି ଆସିଛୁ। ତାପରେ ଛୁଆମାନେ କାନ୍ଦୁଛନ୍ତି, ଭୋକ ହେଇଗଲାଣି ଏସବୁରେ। ମୁଁ କହିଲି, ସେ ନନା କହିଲେ ଯେ କାଳିଆକୁ ଡାକ, ସିଏ ହିଁ ରକ୍ଷା କରିବେ, କାଳିଆ ହିଁ ରକ୍ଷା କରିବେ। ସେଥିରୁ ତାପରେ ମୁଁ କହିଲି, କାଳିଆ, ମୋ ଭଉଣୀକି ଦେଖା ଦିଅ ମୋତେ କହିଲୁକୁ, ସେ ନନା କହିଲେ ଏଇପଟେ ଯାଅ, କଳ୍ପବଟ ପାଖକୁ ଯାଅ, ଦେଖିବା ପାଇବ ଯଦି ପାଇବ। ଏବେ ସାହାଣ ମେଳା ହେଲା, ସେପଟେ କାଳେ ଯଦି ପାଇବେ ପାଇବେ, ଯାଆନ୍ତୁ। ସେପଟେ ଗଲୁ, ଗଲା ପରେ ଦେଖିଲି, ଦେଖିକିରି କୁଣ୍ଢେଇକି ଧରିକିରି କାନ୍ଦିଲି ମୁଁ, ତୁ କୁଆଡ଼େ ଯାଇଥିଲୁ, ମୁଁ ଏତେ ମଞ୍ଜି ଖୋଜୁଛି, କାଳିଆ ମୋତେ ଏତେ ଦୁଃଖ ଦେଲେ, ଆମେ ଏତେ କଷ୍ଟ, ଛୁଆମାନେ ଭୋକରେ ହଇରାଣ ହେଲେଣି। କାନ୍ଦି କାନ୍ଦିକିରି ସେତିକି ପ୍ରଭୁଙ୍କର ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଦର୍ଶନ ପାଇନି, କିନ୍ତୁ ମୁଁ ଦର୍ଶନ ପାଇନି, ସେ ଭଉଣୀ ବହୁତ ଦର୍ଶନ ପାଇଛି, ଆମେ ଦର୍ଶନ ପାଇନୁ। ଜଗିକିରି ରୁମ୍ ଭଡ଼ା ନେଇକିରି ରହିଛୁ, ଆଜି ରାତିରେ ଦର୍ଶନ ପାଇବୁ ବୋଲି। ପ୍ରଭୁ କ'ଣ ଦେଖା ଦେଉଛନ୍ତି କି ନାହିଁ, ସେ କାଳିଆଙ୍କର ଉପରେ ଭରସା।
ଆଜି ଦର୍ଶନ କର, ମହାପ୍ରଭୁ ମୁଣ୍ଡିଆ ମାର। ଆଉ ଇଏ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ ମା କହିଲ?
5ଟାରେ ଦେଖୁଛି, ଭୋର 5ଟାରୁ 9:30 ପର୍ଯ୍ୟନ୍ତ ଦେଖୁଛି। 9:30ରେ ଯାହା କର୍ମ କରିବା ପାଇଁ ଯାଉଛୁ ବାହାରକୁ ଆଜ୍ଞା, 9:30ରେ କର୍ମ କରିବାକୁ ବାହାରକୁ ଯାଉଛୁ। ତାପରେ 9:30ରେ ଟିଭି ବନ୍ଦ ରହୁଛି। ଫେର ଆଉ ଥରେ 4ଟାରୁ ପତାକା ଲାଗି ଆରମ୍ଭ ହେଉଛି, ଆଉ ଥରେ 7ଟା ପର୍ଯ୍ୟନ୍ତ ଲାଗୁଛି, 7ଟା 7:30 ପର୍ଯ୍ୟନ୍ତ ଲାଗୁଛି, ସେଟା ବି ଦେଖୁଛୁ। ସେଟା ଦେଖିକିରି ଜୟ ଜଗନ୍ନାଥଙ୍କୁ କହୁଛି, ଜଗନ୍ନାଥ ସର୍ବମଙ୍ଗଳ କର, ସଂସାର ଯାକର ଉଜ୍ଜଳ କର, ସମସ୍ତିକି ଭଲରେ ରଖିଥାଅ ପ୍ରଭୁ, ସଂସାର ଯାକର କେମିତି ନିର୍ମଳ କରିକିରି ଜଗତ ଉଦ୍ଧାର କର ହେ ପ୍ରଭୁ। ହଁ, ସେତିକି ମୋର ଅନୁଭୂତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।